ସୁଜନ ନ୍ୟୁଜ୍ ଆଣ୍ଡ ସଂଘର୍ଷ ଓଡ଼ିଶା, ସଂଘର୍ଷ ଆପଣଙ୍କର, ସ୍ୱର ଆମର। ଆପ୍ ର ଶ୍ରଦ୍ଧା ସୁମନ ଅର୍ପଣ ଓ ରାଜନୈତିକ କାର୍ଯ୍ୟକ୍ରମ। ଢେଙ୍କାନାଳ ସହର ସ୍ଥିତ ଗୋପବନ୍ଧୁ ଟାଉନ ହଲଠାରେ ଆପ୍ର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ରଙ୍କ ଦ୍ୱାରା ଦେଶରେ ସବୁଠାରୁ କନିଷ୍ଠ ଶହୀଦ ବାଜି ରାଉତଙ୍କ ଜନ୍ମଦିନରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା ଏବଂ ଅପାର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ସ୍ୱପ୍ନ ଅତି ଗରିବ ଶ୍ରେଣୀର ଲୋକଟି ଦେଶର ସାଧାରଣ ଅଧିକାରରୁ ବଞ୍ଚିତ ନ ହେବ, ବେକାର ଯୁବକ ଯୁବତୀଙ୍କୁ ରୋଜଗାର, ଅତି ଉତ୍ତମ ସ୍ୱାସ୍ଥ୍ୟ ସେବା, ଅତି ଉତ୍ତମ ଶିକ୍ଷା ଦେବା, ଏହି ବାର୍ତ୍ତା ସହରର ଘର ଘର ବୁଲି ସାଧାରଣ ଲୋକଙ୍କୁ ଜଣାଇଥିଲେ। ଦେଖିବାକୁ ଗଲେ ଢେଙ୍କାନାଳ ରାଜନୀତିରେ ଧସେଇ ପଶିବା ଆରମ୍ଭ କଲାଣି ଆମ୍ ଆଦମୀ ପାର୍ଟି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।
ଆଶ୍ଚର୍ଯ୍ୟଜନକ ଭାବରେ ଯେତେବେଳେ କୋର୍ଟରେ ମାମଲା ଆସୁଛି, ସେତେବେଳେ ନରେନ୍ଦ୍ର ମୋଦି ସରକାର କହୁଛନ୍ତି ଯେ ଆମ ପାଖରେ ବର୍ତ୍ତମାନ କୌଣସି ପ୍ରମାଣ
ଆପଣଙ୍କର ଆଜି ପରିଚୟ ଢେଙ୍କାନାଳ ଗସ୍ତ ଥିଲା ଶହୀଦ, ସର୍ବକନିଷ୍ଠ ଶହୀଦ ସଂଗ୍ରାମୀଙ୍କର ଆଜି ଜନ୍ମ ଜୟନ୍ତୀ, ତାପରେ ଆଉ କିଛି ବି ଆପଣଙ୍କର ପ୍ରୋଗ୍ରାମ ନେଇକି ଢେଙ୍କାନାଳ ଗସ୍ତ କ'ଣ?
ଆଜି ବୋଧେ ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ, ଢେଙ୍କାନାଳ ମାଟିର ବୀର ସାହସୀ ଯୋଦ୍ଧା ବାଜି ରାଉତଙ୍କ ଜନ୍ମଦିବସ। ଆଜି ବାଜି ରାଉତଙ୍କ ଜନ୍ମଦିବସରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲୁ। ଏଇ ଢେଙ୍କାନାଳ ମାଟିର ସୁପୁତ୍ର ପ୍ରଶାନ୍ତ ମିଶ୍ର, ଯିଏକି ଜେପି ଆନ୍ଦୋଳନର ସଦସ୍ୟ ଥିଲେ, ଜଣେ ସାମାଜିକ କର୍ମୀ ଥିଲେ, ଗାନ୍ଧୀ ପାଠାଗାରର ପ୍ରତିଷ୍ଠା ଥିଲେ, ତାଙ୍କର ବି ଆଜି ଶ୍ରାଦ୍ଧ ଦିବସ, ତିରୋଧାନ ଦିବସ ଥିଲା, ତାଙ୍କୁ ବି ଆଜି ସ୍ମରଣ କଲୁ। ଏହି ଅବସରରେ ଢେଙ୍କାନାଳ ମ୍ୟୁନିସିପାଲିଟି ଏରିଆରେ ଆଜି ଗୋଟେ ଜନସମ୍ପର୍କ କାର୍ଯ୍ୟକ୍ରମ କରାଗଲା। ଏହି ଜନସମ୍ପର୍କ କାର୍ଯ୍ୟକ୍ରମରେ ପ୍ରତି ଘର ଘର ଗଲୁ, ଆମ୍ ଆଦମୀ ପାର୍ଟିର ବିଚାର, ଆମ୍ ଆଦମୀ ପାର୍ଟିର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ରାଜନୀତିକୁ ପ୍ରଚାର ପ୍ରସାର କଲୁ। ତା ସହିତ ଯେଉଁପରି ଭାବେ ମୋଦି ସରକାର ଆମ୍ ଆଦମୀ ପାର୍ଟିର ନେତାଙ୍କ ବିରୁଦ୍ଧରେ ଆକ୍ରୋଶମୂଳକ ଭାବରେ ମିଛ କେସ୍ରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ସଞ୍ଜୟ ସିଂଙ୍କୁ ବି ଆରେଷ୍ଟ କରାଗଲା, ତାର ବି ଆଜି ପ୍ରତିବାଦ କଲୁ। ତ ଆଜି ଢେଙ୍କାନାଳ ମାଟିରୁ ଆମ୍ ଆଦମୀ ପାର୍ଟି ତାର ଯେଉଁ ବୈଚାରିକ ପୃଷ୍ଠଭୂମି, ଯେଉଁ ବିଚାର ଏବଂ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସାଲିସବିହୀନ ଲଢ଼େଇ, ତାକୁ ନେଇ ଆଗକୁ ବଢ଼ିବାର ସଂକଳ୍ପ ନେଇଛି। ଢେଙ୍କାନାଳବାସୀ ଏଥିରେ ଭରପୁର ସହଯୋଗ କରିଛନ୍ତି। ଆଗାମୀ ଦିନରେ ସାରା ଓଡ଼ିଶା ଏହି ବିକଳ୍ପକୁ ଗ୍ରହଣ କରିବ ଏବଂ ଆମ୍ ଆଦମୀ ପାର୍ଟି ଯେଉଁ ଅରବିନ୍ଦ କେଜରିୱାଲଙ୍କର ସ୍ୱପ୍ନର ଯେଉଁ ରାଜନୀତି, ଯେ ଗରିବ ଲୋକଟି ସବୁଠୁ ଭଲ ଶିକ୍ଷା ପାଉ, ସ୍ୱାସ୍ଥ୍ୟ ପାଉ, ଯୁବକମାନେ ରୋଜଗାର ପାଆନ୍ତୁ, ତାକୁ ସଫଳ କରିବ।